କାଶୀନଗର ସ୍ଥାନୀୟ ବଂଶଧାରା ପାଠାଗାର ପରିସରରେ ବିଶ୍ୱ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ହୃଷିକେଶ ଗୌଡ଼ଙ୍କ ସଭାପତିତ୍ୱରେ ଏ ଉପଲକ୍ଷେ ଆୟୋଜିତ ଏକ ସମାବେଶରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ହୃଷିକେଶ ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ସଭାପତି କବି ପ୍ରଶାନ୍ତ ମିଶ୍ର ମଞ୍ଚାସୀନ ହୋଇଥିଲେ। ଅନ୍ୟମାନଙ୍କ ଭିତରେ ସେବାର ସମ୍ପାଦକ କେ ରାମାରାଓ, ଟି କ୍ରିଷ୍ଣା, ଆର୍ ବାବୁରାଓ, ବଂଶଧାରା ହାଇସ୍କୁଲର ସଂସ୍କୃତ ଶିକ୍ଷକ ସୁଭାଶିଷ ପତି ପ୍ରମୁଖ ବକ୍ତବ୍ୟ ରଖି ମାତୃଭାଷାର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି କବି ଗଙ୍ଗାଧର ମେହେରଙ୍କ କବିତା ଉଦ୍ଧାର କରି ମାତୃଭାଷାକୁ ହତାଦର କରୁଥିବା ବ୍ୟକ୍ତି ଅଜ୍ଞାନୀ ପଦବ୍ୟାଚ୍ୟ କହିବା ସଙ୍ଗେ ସଙ୍ଗେ ସମସ୍ତେ ମାତୃଭାଷାକୁ ସମ୍ମାନ ଦେବା ଉଚିତ ବୋଲି ମତ ରଖିଥିଲେ। ପ୍ରତ୍ୟେକ ବ୍ୟକ୍ତି ନିଜ ମାତୃଭାଷାକୁ ଭଲ ପାଇବା ସହ ପୃଥିବୀର ଅନ୍ୟ ସମସ୍ତ ଭାଷାକୁ ସମ୍ମାନ ଦେବା ଜରୁରୀ ବୋଲି ଉକ୍ତ ବୈଠକରେ ଆଲୋଚନା ହୋଇଥିଲା। Bureau report, Chetana media.